ଏଜେଙ୍କ ଭଲ ପାଇବା ବି ପାଇବାକୁ ପଡ଼ିବ ମୋତେ। ମୟୂରୀଙ୍କ ପାଇଁ ଯେତିକି ଭଲ ପାଇବା ଅଛି, ମୋତେ ବି ସେତିକି ଭଲ ପାଇବା ଦରକାର ନା ଦରକାର ଦରକାର ଦରକାର। ରଞ୍ଜନ ପୁରା ମାନେ କ'ଣ କହିବ ଆପଣଙ୍କୁ ଏକ୍ସପ୍ଲେନ୍ କରି, ମୋଠୁ ଅଧିକା ବଦମାସି ସିଏ କରେ ଆଉ ମାନେ ଉତ୍ପାତ ସିଏ ଅଧିକା ହୁଏ। ବାଡ଼ିଆ ପିଟା ଆମେ ଲାଗୁ, ମୁଁ ମାରେ ଅଧିକା, କିନ୍ତୁ ମାରେନି ଅବଶ୍ୟ, ଦୟା କରିକି ଛାଡ଼ିଦିଏ। କିନ୍ତୁ ଆମେ ଦୁଇ ଜଣ ବହୁତ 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 ଭଲ ସାଙ୍ଗ। ଦେଖ, ତୁ ଘରେ ମୁଁ ଦେଖିଲେ ତ ବୁଝିପାରିବ ନା। ତାପରେ ଦେଖିକି ଜାଣିଲେ ଶାଶୁ ଆକ୍ଚୁଆଲି କ'ଣ, ଏତେ ମାନେ ଯେଉଁ ପୁରା ୱାର୍ଲଡର ୟଙ୍ଗେଷ୍ଟ ଶାଶୁ ହେଉଛି ମୁଁ। ମୋତେ ଗୋଟେ ଫାଇଦା ହେଲା ଯେ ମୁଁ ଶାଢ଼ୀ ପିନ୍ଧିବାକୁ ମୋତେ ଆଉ କଷ୍ଟ ହେବନି। ଏବେ ଶାଢ଼ୀ ପିନ୍ଧିକି ଅଭ୍ୟାସ ହେଇଗଲାଣି, ଶାଢ଼ୀ ପିନ୍ଧିବାକୁ କଷ୍ଟ ହେବନି। ସେତେବେଳେ ଶାଢ଼ୀ ପିନ୍ଧିକି ରହିଯିବି ମୁଁ ଆରାମସେ। କେତେ କାନ୍ଦୁଛି ଆଉ ମୁଁ, କେତେ ଆଉ କାନ୍ଦି ପାରିବି ମୁଁ? ମାନେ ମୁଁ ବୋଧେ ଆଉ ବାହାଘର ଏଇ ବାହା ହେଇକି ଯେଉଁ ଗଲାବେଳେ ଯେଉଁ କାନ୍ଦନ୍ତିନି, ସେତେବେଳେ ମୋତେ ଆଉ ଲୁହ ଫୁହ ବାହାରିବନି ମୋତେ ଲାଗୁଛି। ସରିଯାଇଥିବ ଲୁହଟା ସେତେବେଳକୁ।
ତୁ ଖରା ମୁଁ ଛାଇ ଏ ସିରିଏଲ୍ ସମସ୍ତଙ୍କର ପ୍ରିୟ। ଯେତେବେଳେ ବି ଆମେ ଟିଭି ଖୋଲନ୍ତି, ଦୁଇ ଜଣଙ୍କୁ ଆମେ ବହୁତ ଭଲ ପାଇବା ଦିଅନ୍ତି। ସେ ହେଉଛି ମାନିନୀ ଆଉ ଏବଂ ହେଉଛନ୍ତି ଏଜେ। କିନ୍ତୁ ମାନିନୀଙ୍କର ଯେଉଁ କ୍ୟାରେକ୍ଟର ଆପଣ ଟିଭିରେ ଦେଖୁଛନ୍ତି, ସେ ରିଏଲି ବି ସେମିତି। ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି, ସେ ସତରେ ଚୁଲବୁଲି, ସେ ସତରେ ବି ହିଁ ସେମିତି। ଆପଣ ଆଜି ହିଁ ଜାଣିଯିବା। ମୋ ପାଖରେ ଅଛନ୍ତି ସ୍ମୃତିରେଖା ରାଣା, ଯାହାଙ୍କୁ ଆପଣ ମାନିନୀ ନାଁରେ ସମସ୍ତେ ଜାଣନ୍ତି। ତାଙ୍କ ସହିତ କଥା ହେବା। ମୁଁ ଯେଉଁଟା କହିଲି ସେଟା
ନିହାତି ଭାବରେ ସତ। ତ ସମସ୍ତଙ୍କୁ ମୋର ନମସ୍କାର। ଆଉ ଦିଦି ଯେଉଁଟା କହିଲେ କି ମୁଁ ରିଏଲ୍ ଲାଇଫ୍ରେ ବି ସେମିତି, ମୁଁ ବି ଆଗରୁ ବହୁତ ଥର କହିଛି କି ମୁଁ ସତ ମାନେ ମୁଁ ଯେମିତି ମୋତେ ମୋ କ୍ୟାରେକ୍ଟର ମିଳିଛି, ମୁଁ ରିଏଲ୍ ଲାଇଫ୍ରେ ବି ପୁରା ହିଁ ସେମିତି। ସୁଟିଂ ସେଟ୍ରେ ତ ସବୁବେଳେ ମଜାମସ୍ତି। ଆମ ସୁଟିଂ ସେଟ୍ରେ ତ ଯେଉଁମାନେ ସିରିୟସ୍ କ୍ୟାରେକ୍ଟର ବି, ସେମାନେ ବି ବହୁତ ମାନେ ମଜା କରନ୍ତି, ଇଏ କରନ୍ତି। ଆଉ ମୁଁ ତ ସେମିତିରେ ହିଁ, ମାନେ ଯେମିତି ମୋତେ ଟିଭିରେ ଦେଖୁଛନ୍ତି ମୁଁ ସେମିତି। ତ ଆମେ ସମସ୍ତେ ମିଶିକି ବହୁତ ଡେଲି ମଜା କରୁ କି ଏତେ ପ୍ରେସର କାମର ଜଣା ହିଁ ପଡ଼େନି। ମାନେ କେତେବେଳେ ସୁଟିଂ ବି ହେଇଯାଏ, ଏପଟେ ମଜାମସ୍ତି ବି ହେଇଯାଏ ସୁଟିଂ ଭିତରେ।
ଏଇ ଯେଉଁ କ୍ୟାରେକ୍ଟରଟା ଦେଖିକି ହିଁ ଆପଣଙ୍କୁ ଚୁଜ୍ କରାଯାଇଛି ନା ଏଇଟା?
ନା, ଯେତେବେଳେ ମୁଁ ତ ଆସିଲି ଫାର୍ଷ୍ଟ ଏମିତି ନର୍ମାଲ୍ ଚୁପଚାପ ହେଇକି ବସୁଥିଲି। ତ ମୋତେ ଯେତେବେଳେ ପଚରା ଯାଇଥିଲା କି ମୁଁ ଯେତେବେଳେ ଅଡ଼ିସନ୍ ଦେଉଥିଲି, ତୁମେ କେଉଁ ଭଳିଆ କ୍ୟାରେକ୍ଟର କରିବାକୁ ଭଲ ପାଇବ, ତ ମୁଁ ସେତେବେଳେ କହିଥିଲି କି ମୁଁ ଯେଉଁ କ୍ୟାରେକ୍ଟର ଦେବେ ମୁଁ ସେଇଟା କରିବାକୁ ଟ୍ରାଏ କରିବି। ବାକି ମୋର ପର୍ସନାଲି ଇଚ୍ଛା, ମୁଁ ଯେମିତି ନିଜେ ଯେମିତି ଚୁଲବୁଲି, ସେ ମୋ କ୍ୟାରେକ୍ଟରଟାକୁ ମାନେ କରିବା ପାଇଁ ତ।
ଛୁଆବେଳୁ ଆପଣ ଏମିତି?
ହଁ, ଛୁଆବେଳୁ ମୁଁ ଏମିତି। ମୁଁ ବହୁତ ଥର କହିସାରିଛି ଏଇଟା, ମୁଁ ଆଉ ଥରେ କହୁଛି ଯେ ମୁଁ ଯେମିତି ଟିଭି ପରଦାରେ, ରିଏଲ୍ ଲାଇଫ୍ରେ ବି ଡିଟୋ ସେମ୍ ଟୁ ସେମ୍ ସେମିତି। ବାକି ସେଠି ବାହା ହେଇଛି, ଏଠି ବାହା ହେଇନି, ସିଏ ଅଲଗା କଥା। ବଟ୍ ଆମର ଯେମିତି ସେଠି ଗୋଟେ ଫ୍ୟାମିଲି, ଅଭିମନ୍ୟୁ ଜୟଶଙ୍କରଙ୍କ ସେଠି ଗୋଟେ ଯେମିତି ଫ୍ୟାମିଲି, ତ ଆମର ବି ଆମ ଘରେ ଗୋଟେ ଫ୍ୟାମିଲି। ତ ପୁରା ସେମ୍ ଟୁ ସେମ୍। ମୁଁ କହିବାକୁ ଗଲେ ମାନେ ଏତେ ସାରା ଭୁଲ କରେନି, ଛୋଟ ମାନେ ମାନିନି କ'ଣ ପୁରା ରେଗୁଲାରଲି ଭୁଲ କରେ। ଏବେ ତ କମିଗଲାଣି ଧୀରେ ଧୀରେ, ବଟ୍ ଫାଷ୍ଟ ଯେମିତି ସେ ମାନେ ଟୋଟାଲ୍ ଭୁଲ ହିଁ ଭୁଲ କରି ଚାଲିଛି, ତ ସେମିତି ଭୁଲ କରେନି। ବାକି ଭୁଲ କରେ ଛୋଟ ମୋଟ, କିନ୍ତୁ ଚୁଲବୁଲି ସେଠି ଯେମିତି ଏଠି ବି ସେମିତି।
ମୁଁ ଯେମିତି ପଚାରୁଥିଲି, ଗାଳି ଆପଣଙ୍କୁ ଜାଣି ଶୁଣିକି ଦିଅନ୍ତି ବୋଲି ଆପଣ ଯେମିତି କହୁଥିଲେ, କ'ଣ ଥିଲା?
ହଁ, ସେଇଟା ମୁଁ ଆଉ ଥରେ କହିବାକୁ ଚାହିଁବି ଯେ ଆମ ସେଟ୍ରେ ଆମେ ଯେହେତୁ ଦୁଇ ଜଣ ଯାକ ଆମେ ମାନେ ହିରୋ ହିରୋଇନ୍ ଦୁଇ ଜଣ ଯାକ ନୂଆ, ତ ଆମମାନଙ୍କୁ ଆମ ଡିରେକ୍ଟର ହୁଅନ୍ତୁ, DOP ହୁଅନ୍ତୁ, ଆମ ଆସିଷ୍ଟାଣ୍ଟ ଡିରେକ୍ଟର ହୁଅନ୍ତୁ, ସମସ୍ତେ ଆମକୁ ବହୁତ ସପୋର୍ଟ କରନ୍ତି। ତ ଆମେମାନେ ଯେତେବେଳେ ହଁ, ଆମେ ଆମକୁ ଏତିକି ବୁଝାଗଲାଣି, ଏତିକି କହିଲେଣି କି ଆମେ କରିଦେଉଛୁ ଯେତିକି କରିବା କଥା, ବଟ୍ ଯେଉଁଟା ହେଉନି, ମାନେ କାନ୍ଦିବା କଥାଟା ଯେତେବେଳେ ମାନେ ରିଏଲ୍ ଲାଗେନି, ମାନେ କାନ୍ଦିପାରେ, ମାନେ ଯେତେବେଳେ ରିଏଲ୍ ଦରକାର, ଆମ ଯଦି ଆମ ସାର୍ଙ୍କୁ, ଡିରେକ୍ଟର ସାର୍ଙ୍କୁ ଟିକେ ରିଏଲ୍ ଦରକାର, ତ ସାର୍ ଜାଣିଛନ୍ତି ମୁଁ ଟିକେ ଟିକେ କଥାରେ କାନ୍ଦିଦିଏ। ତ ମୁଁ ଏଇ ସିକ୍ରେଟଟା ଏବେ ଜାଣିବାକୁ ପାଇଲି ଯେ ମୋତେ ଜାଣି ଜାଣିକି କନ୍ଦାଯାଏ ସେଇ ଟାଇମ୍ରେ। ମାନେ ଏମିତି କିଛି ଗୋଟେ କହିଦେବେ, ମାନିନୀ ଆଗରୁ କ'ଣ କରୁଥିଲୁ, ଏବେ ତ ପୁରା ଗଲୁଣି, କ'ଣ ଏମିତି ଆକ୍ଟିଂ କରୁଛୁ, ଏ କରୁଛୁ, ସେ କରୁଛୁ, ତୋ ଦ୍ୱାରା ହେଉନି, ଇଏ କରୁନି, ମାନେ ଏମିତି କଥା କହିବେ, ମୋତେ ଯେମିତି କାନ୍ଦ ଲାଗିବ। ମାନେ ସିରିୟସଲି ମୁଁ ସେତେବେଳେ ସେଇ ଟାଇମ୍ରେ ହିଁ କାନ୍ଦିଦିଏ। ତାପରେ ଜାଣେ, ସେମାନେ କୁହନ୍ତିନି, ତାପରେ ଜାଣେ ଯେ ମୋତେ ଜାଣି ଜାଣି କନ୍ଦା ଯାଉଛି, କାହିଁକିନା ମୁଁ ସିନ୍ରେ କରିବି। ବାକି ସମସ୍ତେ ବହୁତ ଭଲ ପାଆନ୍ତି, ସମସ୍ତେ ବହୁତ ଫ୍ରେଣ୍ଡଲି, ଖାସ କରି ଆମ ଡିରେକ୍ଟର ଯିଏକି ଆମମାନଙ୍କୁ ଏତେ ସପୋର୍ଟ କରୁଛନ୍ତି, ଆମର ଫ୍ୟାମିଲି ମେମ୍ବର କହିବାକୁ ଗଲେ ମୋର ତ ସେ ଆଇଡ଼ଲ୍ ଆମ ଡିରେକ୍ଟର ବିଶ୍ୱରଞ୍ଜନ ମହାନ୍ତି। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କ ପାଇଁ ଏଠି।
ନାଇଁ, ଏତେ କମ୍ ବୟସରେ ତମେ ଶାଶୁ ହେଇଛ, ଘର ଲୋକ କ'ଣ କୁହନ୍ତି ଯେତେବେଳେ ଶାଶୁ କ୍ୟାରେକ୍ଟର ମିଳିଲା, ଘର ଲୋକ କ'ଣ?
ମୁଁ ଆମ ଘରକୁ ଯେତେବେଳେ ମୁଁ ଘରେ କହିକି ଆସିଥିଲି ମୁଁ ହିରୋଇନ୍ ହେବି ଯାଉଛି, ଆଉ ତାପରେ ଆସିଲା ପରେ ତ ଯେଉଁମାନେ ଜାଣି ଫାଷ୍ଟ ଫାଷ୍ଟ ଯେଉଁ ସିରିଏଲ୍ ଯେଉଁ ଷ୍ଟାର୍ଟିଂର କିଛି ଦିନ ପରେ, ଶାଶୁ କ୍ୟାରେକ୍ଟର, ତୁ ଏତେ ଛୋଟ ଏଜ୍ରୁ କ'ଣ ଗୋଟେ ଶାଶୁ କ୍ୟାରେକ୍ଟର କଲୁ, ମୁଁ ବୁଝିପାରୁନି। ଦେଖ, ତୁ ଘରେ ମୁଁ ଯାଇ ଦେଖିଲେ ତ ବୁଝିପାରିବ ନା। ତାପରେ ଦେଖିକି ଜାଣିଲେ ଶାଶୁ ଆକ୍ଚୁଆଲି କ'ଣ, ଏତେ ମାନେ ଯେଉଁ ପୁରା ୱାର୍ଲଡର ୟଙ୍ଗେଷ୍ଟ ଶାଶୁ ହେଉଛି ମୁଁ। ତ ତାପରେ ଜାଣିପାରିଲେ। ତ ଏବେ ତ ଷ୍ଟୋରି ପୁରା ଚାଲିଛି ମସ୍ତ।
ଆଚ୍ଛା, ଶାଶୁ କ୍ୟାରେକ୍ଟର।
ଆପଣ ଯେତେବେଳେ ରିଏଲି କେବେ ବାହା ହେବେ, ଏଇଭଳିଆ ଶାଶୁ ସହିତ ଯଦି ଆପଣଙ୍କର ମାନେ ଫେସ୍ ଟୁ ଫେସ୍ ହେଲା, ମାନେ ଆପଣଙ୍କର ଯେଉଁ କ୍ୟାରେକ୍ଟରଟା ଅଛି, ସେ କ୍ୟାରେକ୍ଟରଟା ଆପଣଙ୍କ ରିଏଲ୍ ଶାଶୁ ଭିତରେ ଯଦି ଥିବ?
ମୋ ଭଳିଆ ଶାଶୁ ହେଇଗଲେ ଚଳିଯିବ, ବାକି ତିନି ଜଣ ମୋର ଯେଉଁ ବୋହୂ ଅଛନ୍ତି, ତାଙ୍କ ଭଳିଆ ବୋହୂ ନେଇକି କେମିତି ମଣିଷ ଚଳିବ ଠିକ୍ ନାହିଁ। ବଟ୍ ମାନିନୀ ଯିଏକି ଆପଣମାନେ ଦେଖୁଥିବେ, ଆଉ କିଛି ଦିନ ଆଗରୁ ଏଜେ ମଙ୍ଗଳସୂତ୍ର ଛିଡ଼େଇ ଦେଇଥିଲେ ମୋ ବେକରୁ, ମୁଁ ପିନ୍ଧିବି ନାହିଁ ଏବେ। ତ ସିନେ ଦେଖିଥିବେ, ମଙ୍ଗଳସୂତ୍ର ଛିଡ଼େଇ ଦେଇଥିଲେ, କାହିଁକି ନା ତାଙ୍କୁ ଲାଗିଲା କି ମାନେ ମୋ ତିନି ବୋହୂ ପ୍ଲାନ୍ କରିକି ଯେ ମୁଁ ତାଙ୍କୁ ଜେଲ୍ ପଠେଇଛି। ବାକି ସେଇଟା ନୁହଁ। ମୋତେ ବି ଲାଗିଲା ମୁଁ କିଛିଟା ଭୁଲ କରିଛି, ଯେଉଁଥିପାଇଁ ମୁଁ ଘର ଛାଡ଼ିକି ବି ପଳେଇଥିଲି। ବାକି ମାନିନୀ ଏବେ ଯେଉଁ ଫେରିଛି, ମାନେ ତାଙ୍କ ଶାଶୁ ଯାଇକି ବୁଝେଇକି ତାକୁ ଫେରିକି ଆଣିଛନ୍ତି, ସିଏ ଏବେ ଗୋଟେ ନୂଆ ଅବତାରରେ ଫେରିଛି, ମାନେ ମାନିନୀ 2.0 ହେଇକି ଫେରିଛି। ତ ଆଗରୁ ଯେମିତି ଦେଖୁଥିଲେ ମାନିନୀ ବସିକି କାନ୍ଦୁଥିଲା, ଭୁଲ କହିଦେଉଥିଲେ ସେମାନେ ତୋ ଭୁଲ କି ସେ ମାନି ଯାଉଥିଲା, ବସିକି କାନ୍ଦୁଥିଲା। ତ ମାନିନୀ ଏବେ ପୁରା ବହୁତ ଷ୍ଟ୍ରଙ୍ଗ ହେଇକି ଫେରିଛି। ତ ତିନି ବୋହୂଙ୍କୁ ବଦଲା ତ ନିଶ୍ଚୟ ନିଆହବ। ତିନି ବୋହୂଙ୍କୁ ଲାଇନ୍ କ'ଣ, ତିନି ବୋହୂ ତ ମୋ ଶତ୍ରୁ ନୁହନ୍ତି, ସିଏ ଯାହାହେଲେ ବି ମୋ ଫ୍ୟାମିଲି ମେମ୍ବର। ତ ମୋ ଶାଶୁ ହିସାବରେ ମୁଁ ଘରର ରେସ୍ପନ୍ସିବିଲିଟି ନେବି। ତିନି ବୋହୂଙ୍କୁ ଆଗ ଲାଇନ୍କୁ ଆଣିବାକୁ ପଡ଼ିବ, ତାପରେ ଯାଇକି ଆମ ଘର ଭଲସେ ଚାଲିବ। ଆଉ ଗୋଟେ କଥା, ଏଜେଙ୍କ ଭଲ ପାଇବା ବି ପାଇବାକୁ ପଡ଼ିବ ମୋତେ। ମୟୂରୀଙ୍କ ପାଇଁ ଯେତିକି ଭଲ ପାଇବା ଅଛି, ମୋତେ ବି ସେତିକି ଭଲ ପାଇବା ଦରକାର ନା ଦରକାର, ଦରକାର, ଦରକାର।
ଏପର୍ଯ୍ୟନ୍ତ ଭଲ ପାଇବାଟା ହେଇନି?
ନା, ମୋ ଆଡ଼ୁ ହେଇଛି। ମୁଁ ଜାଣିସାରିଲିଣି କି ମୁଁ ମାନେ ମୁଁ ଯେଉଁ ଫିଲିଙ୍ଗସଟା ଥିଲା, ମୁଁ ଜାଣିପାରୁନଥିଲି, ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଥିଲା ସେ ଫିଲିଙ୍ଗସ୍। ତ ଏବେ ମୁଁ ଧୀରେ ଧୀରେ ରିଏଲାଇଜ୍ କଲିଣି କି ମୁଁ ତାଙ୍କୁ ଭଲ ପାଉଛି। ବଟ୍ ତାଙ୍କର ତ ମୟୂରୀ ଦିଦିଙ୍କ ପ୍ରତି ଯେତିକି ଭଲ ପାଇବା ଅଛି, ତ ସେଇ ଭଲ ପାଇବାଟା ତାଙ୍କୁ ସେ ଭଲ ପାଆନ୍ତୁ, ଠିକ୍ ଅଛି, ବାକି ମୋତେ ବି କେଉଁଠି ନା କେଉଁଠି ସେ ଭଲ ପାଇବାଟା ଦରକାର ତାଙ୍କଠୁ।
ଯେଉଁ ଆମେ ସିନ୍ ଗୋଟେ ଦେଖିଥିଲେ ଯେ ଆପଣ ଗୋଟେ ନିଲ୍ ଡାଉନ୍ ହେଇକି ପ୍ରପୋଜ ଗୋଟେ କରୁଥିଲେ, ସେଇଟା ତାହେଲେ କ'ଣ?
ସେଇଟା ମୁଁ ଏଜେ ଜେଲରୁ ଫେରିବା ପରେ ମୁଁ ରିଏଲାଇଜ୍ କରିସାରିଥିଲି। ତାପରେ ମୁଁ ଭାବି ବି ସାରିଥିଲି କି ଏଜେଙ୍କୁ ସବୁ କଥା କହିଦେବି, ଦେନ୍ ପ୍ରପୋଜ୍ କରିବି। ତ ଏଜେଙ୍କୁ ମୁଁ ପ୍ରପୋଜ୍ କଲା ପରେ, ତା ପୂର୍ବରୁ ଜଷ୍ଟ ଟିକେ ଆଗରୁ ସେ ଜାଣିସାରିଥିଲେ କି ମୋତେ ଅମ୍ବିକା, ମାନେ ମୋ ବଡ଼ ବୋହୂ, ମାନେ ସବୁ ମିଛ ସତ କହିକି କହିଦେଇଥିଲେ କି ମୁଁ ତାଙ୍କ ଜେଲ୍ ପଠେଇବା ଇଏରେ ମୁଁ ଅଛି ସାମିଲ। ତ ବହୁତ କଥା କହିସାରିଥିଲେ, ଯେଉଁଥିପାଇଁ ଏଜେ ବହୁତ ରାଗିକି ଥିଲେ। ତାପରେ ସେ ତ ମୋତେ ଦୁନିଆ କଥା ଶୁଣେଇଲେ, ସିଏ ସେଇଟା ଅଲଗା କଥା। ମୁଁ କାନ୍ଦିକି ଆଉ ମଙ୍ଗଳସୂତ୍ର ବି ଛିଡ଼େଇ ଦେଲେ। ଆଉ ଗୋଟେ ଏଇଟା ଦେଖନ୍ତୁ, ମୁଁ ମଙ୍ଗଳସୂତ୍ରଟା ପିନ୍ଧିଛି ହାତରେ, ସେଇ ମଙ୍ଗଳସୂତ୍ରଟା ଘରକୁ ଆସିଲା ପରେ। କାହିଁକି ନା ମୁଁ ଏଇଟା ହାତରେ ଏଇଥିପାଇଁ ପିନ୍ଧିଛି ଯେ ସିଏ ମୋତେ ଏଇଟା ନିଜେ ଯେବେ ଭଲ ପାଇକି ନିଜେ ତାଙ୍କ ମାନେ ତାଙ୍କ ଭୁଲ ବୁଝିକି ଯେବେ ନିଜେ ପିନ୍ଧେଇବେ ହିଁ ମୋ ବେକରେ ମୁଁ ପିନ୍ଧିବି, ନହେଲେ ନାହିଁ ମୁଁ ସେବେ ପର୍ଯ୍ୟନ୍ତ ହାତରେ ଏଇଟା ପିନ୍ଧିବି।
ଆଚ୍ଛା, ସିରିଏଲ ଭିତରେ ଯେତିକି ବି ମସ୍ତି ହୁଏ, ଯାହା ବି ହୁଏ, ରଞ୍ଜନଙ୍କ ସହିତ କେମିତି ମାନେ ତମେ ଟାଇମ୍ ସ୍ପେଣ୍ଡ କର ୟା କେମିତି ଏଜେ କେମିତି, ରଞ୍ଜନ କେମିତି?
ଏଜେ ଏତେ ଏଜେ ବୁଝିପାରନ୍ତି, ତାଙ୍କର ବି ମାନେ ଗୋଟେ ସଫ୍ଟ ସାଇଡ଼୍ ଅଛି। ଯେମିତି ଏଜେ ବହୁତ ରୁଡ଼୍ ଦେଖାଯାଆନ୍ତି, ବାକି ସେ ତାଙ୍କର ବି ଗୋଟେ ସଫ୍ଟ ସାଇଡ଼୍ ଅଛି, ଛୋଟ ଛୁଆମାନଙ୍କୁ ଭଲ ପାଇବା କି ଗରିବମାନଙ୍କୁ ସାହାଯ୍ୟ କରିବା କି ଯେଉଁମାନଙ୍କର ଦରକାର ସାହାଯ୍ୟ କରିବା, ତାଙ୍କର ବି ଗୋଟେ ସଫ୍ଟ ସାଇଡ଼୍ ଅଛି। କିନ୍ତୁ ଏଜେ ଟିକେ ରୁଡ଼୍ ଟାଇପ୍ର, ଏତେ ମିସିଂ ନୁହନ୍ତି, ଇଏ ସେ କେୟାରିଂ ବଟ୍ ଏତେ ନୁହନ୍ତି। କିନ୍ତୁ ରଞ୍ଜନ ପୁରା ଓଲଟା। ସିଏ ଏଜେ ପୁରା ଯେମିତି ଷ୍ଟିଫ୍ କ୍ୟାରେକ୍ଟର, ଯେମିତି ସବୁବେଳେ ମାନେ ଗୋଟେ ଦମ୍ଭ ଭାବରେ ରୁହନ୍ତି, ରଞ୍ଜନ ପୁରା ମାନେ କ'ଣ କହିବି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରି, ମୋଠୁ ଅଧିକା ବଦମାସି ସିଏ କରେ। ଆଉ ମାନେ ଉତ୍ପାତ ସିଏ ଅଧିକା ହୁଏ। ବାଡ଼ିଆ ପିଟା ଆମେ ଲାଗୁ, ମୁଁ ମାରେ ଅଧିକା, କିନ୍ତୁ ମାରେନି ଅବଶ୍ୟ, ଦୟା କରିକି ଛାଡ଼ିଦିଏ। କିନ୍ତୁ ଆମେ ଦୁଇ ଜଣ ବହୁତ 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 ଭଲ ସାଙ୍ଗ, କାହିଁକିନା ଆମେ ଦୁଇ ଜଣ ଫାର୍ଷ୍ଟ ଟାଇମ୍ ନୂଆ କରୁଛୁ ସିରିଏଲ୍, ତ ଆମ ଭିତରେ ବଣ୍ଡିଙ୍ଗ ବହୁତ ଭଲ ଅଛି। ତ ଦୁଇ ଜଣ ଦୁଇ ଜଣଙ୍କୁ ସବୁ ଆକ୍ଟିଂରେ ବି ସପୋର୍ଟ କରୁ। ଏଜେ ମାନିନୀଙ୍କ କଥା ଜାଣିନି, ବାକି ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ ଅଛୁ, ରହିବୁ ବି।
ଆଚ୍ଛା, ଏ ମାନେ ବାହାଘର କ'ଣ, ସ୍ୱାମୀ କ'ଣ, ବୋହୂ କ'ଣ, ଏମାନଙ୍କର ସବୁ ଯେଉଁ ମତଲବଟା ଗୋଟେ ସିରିଏଲରେ ତୁମକୁ ଜାଣିବାକୁ ମିଳିଲା। ଯେତେବେଳେ ତୁମେ ରିଏଲି କେବେ ବାହା ହେବ, ଏଇଗୁଡ଼ାକ ଆପ୍ଲାଏ କରିବ?
ସବୁଗୁଡ଼ା ତ ଆପ୍ଲାଏ କରିବିନି, ଯେହେତୁ ସିରିଏଲ୍ ମାନେ ରିଲ୍ ଆଉ ରିଏଲ୍ ଲାଇଫ୍ ବହୁତ ଅଲଗା ଥାଏ। ଆଉ ଗୋଟେ କଥା, ମୋତେ ଗୋଟେ ଫାଇଦା ହେଲା ଯେ ମୁଁ ଶାଢ଼ୀ ପିନ୍ଧିବାକୁ ମୋତେ ଆଉ କଷ୍ଟ ହେବନି। ଏବେ ଶାଢ଼ୀ ପିନ୍ଧିକି ଅଭ୍ୟାସ ହେଇଗଲାଣି, ଶାଢ଼ୀ ପିନ୍ଧିବାକୁ ଆଉ କଷ୍ଟ ହେବନି। ସେତେବେଳେ ଶାଢ଼ୀ ପିନ୍ଧିକି ରହିଯିବି ମୁଁ ଆରାମସେ। ତାପରେ ରହିଲା କଥା ମାନେ ଭ୍ୟାଲ୍ୟୁ, ମାନେ ଏଜ୍ ସହିତ ଭ୍ୟାଲ୍ୟୁଟା ଆପେ ଆପେ ଜଣା ପଡ଼ିଯାଏ। ବାକି ଏବେ ଯେହେତୁ ମୁଁ ସିରିଏଲ୍ କରୁଛି, ଏତେ କଥା ଜାଣୁଛି, ତ କେଉଁଠି ନା କେଉଁଠି କିଛିଟା କିଛିଟା ଆଇଡ଼ିଆ ଆସିଗଲାଣି କି କ'ଣ ଫ୍ୟାମିଲି କ'ଣ, ରେସ୍ପନ୍ସିବିଲିଟି କ'ଣ, ମାନେ ବୋହୂ ଶାଶୁ ଏସବୁ ବଣ୍ଡିଙ୍ଗ ମାନେ କେମିତି ରହିବା ଦରକାର, କେମିତି ହେଲେ ଯାଇକି ପୁରା ଘରଟା ବହୁତ ଭଲରେ ରହିପାରିବ। ତ ଏଗୁଡ଼ା ମୁଁ ଧୀରେ ଧୀରେ ଜାଣିପାରୁଛି।
ସ୍ମୃତି, ମାନେ ଏଜେଙ୍କ ଭଳିଆ ସ୍ୱାମୀ ତମେ ସତରେ ଡିଜର୍ଭ କର?
ଏଜେଙ୍କ ଭଳିଆ ସ୍ୱାମୀ, ଏଜେ ମୟୂରୀଙ୍କୁ ଯେତିକି ଭଲ ପାଇବା ଦେଉଥିଲେ, ଏଜେ ଗୋଟେ ଭଲ ପୁଅ, ଗୋଟେ ଭଲ ଶ୍ୱଶୁର ଆଉ ଗୋଟେ ବହୁତ ଭଲ ସ୍ୱାମୀ ବି। ମାନେ ସିଏ ମୁଁ ତାଙ୍କର ସେକେଣ୍ଡ, ମୋତେ ବାହା ହେଇକି ବି ସିଏ ମାନେ ସେ କେବେ ବି ଭାବିନାହାନ୍ତି ଯେ ମୋ ସେକେଣ୍ଡ ସ୍ତ୍ରୀ, ୟାକୁ ମୁଁ ଏମିତି କରିବି, ସେମିତି କରିବିନି, ସେ ମାନେ ୟାକୁ କମ୍ ଇଏ କରିବି, ତାକୁ ତା ଫ୍ରିଡ଼ମ୍ ଦେବିନି। ବାକି ସିଏ ଯେତିକି କରିବା କଥା, ଗୋଟେ ସ୍ତ୍ରୀର ପ୍ରତି ରେସ୍ପନ୍ସିବିଲିଟି ଯାହା, ସିଏ ତାଙ୍କର ସବୁ କରୁଛନ୍ତି। ତ ଏଜେ ଯଦି ମୟୂରୀ ଦିଦିଙ୍କ ଭଳିଆ ଭଲ ପାଇବା ମିଳିଲା ଭଳିଆ ଯଦି ଏଜେ ମିଳିବେ, ତାହେଲେ ସେ ଯେ ଷ୍ଟ୍ରିକ୍ଟ, ହଁ, ଷ୍ଟ୍ରିକ୍ଟ ଚଳିବ। ଏଜେ ତାଙ୍କ ପୁରୁଷ
ଦର୍ଶକମାନଙ୍କର ଗୋଟେ ବହୁତ ଇଚ୍ଛା ଥିବ, ଏଜେ ମାନିନୀଙ୍କ ରୋମାନ୍ସ ଆମେ କେବେ ଦେଖିବୁ?
ଯେବେ ଲଭ୍ଟା ବୋଥ୍ ସାଇଡ଼୍ରୁ ହେଇଯିବ। ଏବେ ମୁଁ ତ ଟ୍ରାଏ କରୁଛି, ଲାଗି ପଡ଼ିଛି, ଆଉ ଏଜେ ବି ଧୀରେ ଧୀରେ ମୋତେ ଲାଗୁଛି ଫିଲ୍ କରିବେ, କାହିଁକିନା ଯଦି ଜଣେ ଏତେ ଭଲ ପାଇବା ଦେଉଛି, ତ ଅଟୋମେଟିକାଲି ଜଣେ ଜାଣିପାରିବ ଭଲ ପାଇବା, ଆଉ ସତ ବି ଦିନେ ନା ଦିନେ ଜାଣିବ। ସତଟା ତ କେବେ ଲୁଚିକି ରହେନି। ତ ସତ ଜାଣିଲା ପରେ ମୋତେ ଲାଗୁଛି ମୋ ଭଲ ପାଇବା ଦେଖିକି ଏଜେ ବି ତାଙ୍କ ଭିତରେ କିଛି ପରିବର୍ତ୍ତନ ଆସିପାରେ, ଆସିପାରେ ନୁହଁ, ଆସିବ ନିଶ୍ଚୟ। ମୁଁ ସେତିକି କନଫିଡେଣ୍ଟ ଅଛି।
ସ୍ମୃତି, ମାନେ ଗୋଟିଏ ଝିଅ ସବୁବେଳେ ଚାହେଁ କି ମୋତେ ଗୋଟେ କିଏ ପ୍ରପୋଜ୍ କରୁ। ଏଜେଙ୍କ ସିନ୍ରେ ତମେ ତାଙ୍କୁ ପ୍ରପୋଜ୍ କର?
ମୁଁ ତାଙ୍କୁ ଅଲରେଡ଼ି ପ୍ରପୋଜ୍ କରିସାରିଲିଣି। ସିଏ ବି ମାନେ ସେ ସେଟା ମିଛ ଭାବୁଥିବେ, ଡ୍ରାମା ଭାବୁଥିବେ, କ'ଣ ମୁଁ ଜାଣିନି, ବାକି ପରେ ସେ ଜାଣିବେ। ଗୋଟେ ଝିଅ ଫାର୍ଷ୍ଟ ପ୍ରପୋଜ୍, କିଛି ଏମିତି କିଛି ରୁଲ୍ ନାହିଁ ଯେ ପୁଅ ସବୁବେଳେ ଆଗ ପ୍ରପୋଜ୍ କରିବ, ଝିଅ ବି ଆଗ ପ୍ରପୋଜ୍ କରିପାରିବ। ତ ମୁଁ ଯଦି ମୋତେ ଯଦି ଆଗ ଫିଲ୍ ହେଲା, ମୁଁ ପ୍ରପୋଜ୍ କରିଦେଇଛି। ତାଙ୍କ ଆଡ଼ୁ କ'ଣ ଆସିବ ସେଇଟା ଟାଇମ୍ ଅନୁସାରେ ଜଣାପଡ଼ିବ। ତ ନା, ହେବନି। ମୁଁ ସେତିକି କନଫିଡେଣ୍ଟ ଅଛି, ମୋ ଭଲ ପାଇବା ସେତିକି ମାନେ କ'ଣ ପୁରା ପିଓର ଅଛି ଯେ ସେତିକି ନା ହେବନି।
ଏତେ କାନ୍ଦି କାନ୍ଦି ଥକି
ଜମା ନାହିଁ, କାନ୍ଦି କାନ୍ଦି ଥକୁନି। ଗୋଟେ ଟାଇମ୍ରେ ଏଇଠି ବହୁତ କନ୍ଦାକଟା ଚାଲିଥିଲା, ବାକି ମୋତେ ଗୋଟେ ଟାଇମ୍ରେ ଲାଗିଲା କେତେ କାନ୍ଦୁଛି ୟାର ମୁଁ, କେତେ ଆଉ କାନ୍ଦି ପାରିବି ମୁଁ? ମାନେ ମୁଁ ବୋଧେ ଆଉ ବାହାଘର ଏଇ ବାହା ହେଇକି ଯେଉଁ ଗଲାବେଳେ ଯେଉଁ କାନ୍ଦନ୍ତିନି, ସେତେବେଳେ ମୋତେ ଆଉ ଲୁହ ଫୁହ ବାହାରିବନି। ମୋତେ ଲାଗୁଛି ସରିଯାଇଥିବ ଲୁହଟା ସେତେବେଳକୁ, ସବୁ ସରିଯାଇଥିବ, ଆଉ ନଥିବ।
ଫ୍ୟାନ୍ସ ମାନଙ୍କୁ କ'ଣ କହିବେ, ଗୀତକୁ ଏତେ ଭଲ ପାଇବା ମିଳିଛି?
ତ ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ ଆମର ବହୁତ ବହୁତ ଧନ୍ୟବାଦ, କାହିଁକିନା ଆମ ଗୀତ ଏବେ ଟ୍ରେଣ୍ଡରେ ଚାଲିଛି। ମାନେ କେବେଠୁ ଚାଲିଛି, ସିରିଏଲ୍ ଷ୍ଟାର୍ଟ ହେଲାଣି ବର୍ଷେ ହେଇଗଲାଣି, ସେ ଟ୍ରେଣ୍ଡରେ ଚାଲିଛି ହିଁ ଚାଲିଛି। ତ ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଗୀତକୁ ଏତେ ଭଲ ପାଇବା ଦେଉଛନ୍ତି, ଏତେ ସାରା ରିଲ୍ସ ବନାଉଛନ୍ତି, ଯାହା ବି। ଆଉ ଆମ ସିରିଏଲ୍କୁ, ମାନେ ଆମ ସିରିଏଲ୍କୁ ଆଉ ଏଜେ ମାନିନୀକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ଯେହେତୁ ଆମେ ନୂଆ, ତ ନୂଆ ହିସାବରେ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଆମର ବହୁତ ଦରକାର, ଆଉ ଆପଣମାନଙ୍କଠୁ ଆମକୁ ମିଳୁଛି, ତ ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆଉ ଆମ ଦର୍ଶକମାନଙ୍କୁ କହିବି, ଯେଉଁମାନେ କି ଆମ ମାନେ ଏଜେ ମାନିନୀଙ୍କ ଫ୍ୟାନ୍, ମାନେ ଡେଲି ଆମକୁ ଏତେ ସ୍ପେଶାଲ୍ ଫିଲ୍ କରାଉଛନ୍ତି, ମାନେ ମୁଁ କହିବି ପାରିବିନି। ସେମାନେ ଇନଷ୍ଟାଗ୍ରାମରେ ଏତେ ଦୂରରେ ରହିକି ବି ଗୋଟେ ଗୋଟେ ଲେଟର୍, ଲମ୍ବା ଲମ୍ବା ଲେଟର୍, ସ୍ମୃତି ସ୍ମୃତି, ଆଉ ନହେଲେ ଏମିତି ଲେଖି ସ୍ମୃତି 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 ସ୍ମୃତିରେଖା ସ୍ମୃତିରେଖା, କିଏ ମେହେନ୍ଦି କରି ପକେଇଲେଣି, କିଏ ପେଣ୍ଟ କରି ପକେଇଲେଣି। ତ ମାନେ କେମିତି ଏତେ ଭଲ ପାଇବା, ମାନେ ନ ଦେଖିକି ନ ଜାଣିକି ଖାଲି ଟିଭିରେ ଦେଖିକି ସେ ଆମର ଏତେ ଭଲ ପାଇବା ଦେଉଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଲିଟରାଲି ଗୋଟେ ଜଣେ ମୋତେ ବାର ବାର ବାରମ୍ବାର କହୁଥିଲେ କି ଦିଦି ମୋ ସହ କଥା ହଉ, ଦିଦି ମୋ ସହ କଥା। ମେସେଜ୍ ମୁଁ ଦେଖିଲି, ତ ମୁଁ ଯେତେବେଳେ ଫାଙ୍କା ଥାଏ ଫ୍ୟାନ୍ ମାନଙ୍କ ସହ ମୋତେ ବି କଥା ହେବେ, ମୁଁ ମାନେ ବହୁତ ବ୍ଲେସ୍ ଯେ ମୋତେ ଏମିତି ଫ୍ୟାନ୍ ମାନେ ମିଳିଛନ୍ତି। ତ ମୁଁ ଫୋନ୍ ଦୁଇ ତିନି ଜଣଙ୍କ ଭିଡ଼ିଓ କଲ୍ କରିଛି, ତ ସେମାନେ ଟୋଟାଲ୍ ଦେଖିକି ତାଙ୍କ ଆଖିରେ ଲୁହ। ତ ମୋତେ କ'ଣ ଦେଖିଦେଲେ, ମାନେ ଏତେ କାନ୍ଦୁଛନ୍ତି, ମାନେ ଏତେ ଭଲ ପାଇବା, ସିରିୟସଲି ମାନେ।
କିଏ ଖରା କିଏ
ଖରା ଛାଇ କିଏ ସେଟା ତ ମୁଁ କହିବିନି, ସେଟା ଦେଖିବେ ଆପଣ, ସେଟା ଆଉ ଜଣା ପଡ଼ିବ ପରେ। କିନ୍ତୁ ଆପଣମାନେ ଏଇଟା ଜାଣିବି ଯିବେ ଯେ ଖରା ବିନା ଛାଇର, ଯଦି ଖରା ହିଁ ହେବନି ତାହେଲେ ଛାଇର କ'ଣ ଭ୍ୟାଲ୍ୟୁ ରହିବ? ତ ଦୁଇ ଜଣ ଦୁଇ ଜଣଙ୍କ ବିନା ଅଧୁରା। ତ ଆମେ ସେମିତି ଏଜେ ମାନିନୀ ଦୁଇ ଜଣ ଦୁଇ ଜଣଙ୍କ ବିନା ଅଧୁରା।
ସୋ ମଚ୍। ତ ଇଏ ଥିଲା ତୁ ଖରା ମୁଁ ଛାଇର କିଛି କାହାଣୀ ଏବଂ ମାନିନୀଙ୍କୁ ଏତିକି ଭଲ ପାଇବା ଦିଅନ୍ତୁ, ତାଙ୍କ ସିରିଏଲ୍ ଏମିତି ଆଗକୁ ବଢ଼ି ଚାଲ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।